ସୁନା ଦୋକାନରୁ ସଟର ତାଢ଼ି ଲୁଟ୍। ଜାନୁଆରୀ 23ରେ ଗଞ୍ଜାମ ଜିଲ୍ଲା ନୂଆଗାଁ ଥାନା ଚିକିଟି ପେଣ୍ଠସ୍ଥିତ ଶିବାଜୀ ଜୁଏଲରୀରୁ ସଟର ତାଢ଼ି ଲୁଟ୍ କରିଥିଲେ ଦୁର୍ବୃତ୍ତ। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ ଲୁଟ୍ ବେଳର ଦୃଶ୍ୟ କଏଦ ହୋଇଛି। କିଭଳି ଦୁର୍ବୃତ୍ତମାନେ ସୁନା ଦୋକାନରେ ପହଞ୍ଚିଲେ ଏବଂ କିଭଳି ଲୁଟ୍ କଲେ ତାର ପୁରା ରେକର୍ଡିଂ ହୋଇଛି। ଭିଜୁଆଲରେ ଦେଖାଯାଉଛି ଯେ ସମସ୍ତେ ପାଖରେ ଖଣ୍ଡା ବନ୍ଧୁକ ଧରିଥିବା ବେଳେ ଧଳା ଗାମୁଛା ଓ କୁର୍ତ୍ତା ପିନ୍ଧିଛନ୍ତି। ରାତି ପ୍ରାୟ 2ଟା ବେଳେ ଦୋକାନ ଭିତରେ ପଶି ସବୁ ସୁନା ସବୁ ରୂପା ଅଳଙ୍କାରକୁ ଲୁଟି ନେଇଥିଲେ। ତେବେ ଶେଷରେ ଯେତେବେଳେ ସେମାନେ ସିସିଟିଭି ଦେଖିଛନ୍ତି, ତାହାକୁ ଭାଙ୍ଗି ଦେଇଛନ୍ତି। ତା ସତ୍ତ୍ୱେ ବି କିଛି ଲୁଟେରାଙ୍କ ମୁହଁ ସେଥିରେ ସ୍ପଷ୍ଟ ଦେଖାଯାଉଛି। ତେବେ ଲୁଟ୍ ଘଟଣାର ଏଯାଏ କିଛି ଟେର୍ ପାଇପାରୁନି ପୋଲିସ। ଇଏ ହେଉଛି ଦୋକାନ ଭିତରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜ, ଯେଉଁଥିରେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନଙ୍କର ସ୍ପଷ୍ଟ ଭାବେ ସେମାନଙ୍କର ବେଶଭୂଷା, ସେମାନଙ୍କର ମୁହଁ ଯାହା ସାମ୍ନାକୁ ଆସୁଛି, କୋଭଳି ଭାବେ ସେମାନେ ଲୁଟ୍ କରିଥିଲେ। ଲୁଟ୍ କରିବା ପରେ ସେମାନଙ୍କ ନଜରରେ ପଡ଼ିଛି ସିସିଟିଭି, କିନ୍ତୁ ତା ଉପରେ ସେମାନେ ଆକ୍ରମଣ କରିଛନ୍ତି ବା ସିସିଟିଭିକୁ ଭାଙ୍ଗିବାକୁ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଏସବୁ କଥା ଯେଉଁ ହାର୍ଡଡିସ୍କ ରହିଥିଲା ତା ଭିତରେ ରେକର୍ଡ ହୋଇଯାଇଛି। ତେଣୁ ତା ଭିତରେ ସବୁ ତଥ୍ୟ ତାଙ୍କର ରେକର୍ଡ ହେଇକି ରହିଛି। ତେଣୁ ଏସବୁ ଘଟଣା ସାମ୍ନାକୁ ଆସି ସାରିଲା ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପୋଲିସ ଆ ଉପରେ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି, କାହିଁକି ପୋଲିସ ଏ ଲୁଟେରାମାନଙ୍କ ଟେର୍ ପାଇପାରୁନି। ଇଏ ହେଉଛି ସେମାନଙ୍କର ଦୃଶ୍ୟ, ଯେଉଁ ସମୟରେ କି ସେମାନେ ଏଇଭଳି ସ୍ଥିତିରେ ସେମାନେ ଭିତରକୁ ପଶିଥିଲେ, ଖଣ୍ଡା ଏବଂ ବାଡ଼ି ହାତରେ ଧରିଥିଲେ, ଯାଇକି ସଟର ଭାଙ୍ଗିକି ତା ଭିତରକୁ ପଶିଲା ପରେ ବ୍ୟାପକ ଭାବେ ଲୁଟ୍ କରିଥିଲେ ଏବଂ ଲୁଟ୍ କରିସାରିବା ପରେ ନଜରରେ ପଡ଼ିଥିଲା ସିସିଟିଭି, ତାଙ୍କୁ ମଧ୍ୟ ଭାଙ୍ଗି ଦେଇଥିଲେ ସେମାନେ।